ଆମର ଏଇଟା ତିନି ଜଣ। ଗାଧି ଦେବ, ଆସ ବଲ, ଗାଧି ଦେବ।
இங்க சொல்லுங்க. நல்லா தொங்கிடுச்சு.
ये क्या है?
சாமி நல்லா தொங்கிடுச்சு.
हाँ?
சாமி இங்க பாருங்க.
अच्छा।
நல்லா தொங்கி.
ପତା नहीं। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଇଟା ବାହାରିଲୁ ବର୍ତ୍ତମାନ ଆମର ହୋଟେଲରୁ, ଆଉ ଏବେ ଆମେ ଯାଉଛୁ ଅଗ୍ନି ତୀର୍ଥମରେ ବୁଡ଼ ପକାମା, ତାପରେ 22 କୁଣ୍ଡରେ ସ୍ନାନ କର୍ମା, ଆଉ ତାପରେ ଯିମା ଆମେ ମନ୍ଦିର ଦର୍ଶନ ଲାଗି। ଏଇଟା ସଭେ ଯାଉଛନ୍ ଦେଖ, ଆଉ 22 କୁଣ୍ଡର ପାଏନ୍ ଆଉ ଅଗ୍ନି ତୀର୍ଥମର ପାଏନ୍ ଲାଗି ଏଇଟା ବୋତଲ ମାନେ ବି ଅଛେ ଦେଖ। ହେଟା ଛୋଟ ଛୋଟଟା, ହେଟା 22 କୁଣ୍ଡର ପାଏନ୍ ଲାଗି ରେ ମା, ବଡ଼ ମୁହଁ ବାଲା। ବାପରେ, ଜାମ୍, ବହୁତ ଭିଡ଼ ଦେଖ ତ ଏଇଟା। ମୁରୁଙ୍ଗା। ସବୁ ଅଗ୍ନିକୁଣ୍ଡରେ ସ୍ନାନ କରିଛନ୍, ତାପରେ ଏମାନେ ଏଇଟା ଯାଉଛନ୍ 22 କୁଣ୍ଡ। ତ ଆମେ ବି ଯାଉ ଏବେ ଅଗ୍ନିକୁଣ୍ଡ। ଏଟା ଗେଟ୍ ଦିଶଲାନ। ନି ସେ ହେଟା କହିଲା ଯେ ସବୁ ନି ସେ।
ତ ଆମେ ପହଞ୍ଚି ଆଇଲୁ ଅଗ୍ନି ତୀର୍ଥମ। ରାମେଶ୍ୱରମରେ ଯେତେବେଲେ ଆମେ ମନ୍ଦିର ଆସ୍ମା, ପହଲା ଆମେ ଅଗ୍ନି ତୀର୍ଥମରେ ସ୍ନାନ କର୍ମା, ତାପରେ ଆମେ 22 କୁଣ୍ଡରେ ସ୍ନାନ କର୍ମା, ତାପରେ ଆମେ ମନ୍ଦିର ଦର୍ଶନ କର୍ମା। ତ ଦେଖୁନ୍, ଆମେ ଯେତେବେଲେ ଆସ୍ଲୁ ନା, କେତେ ସାରା ପୂଜା ପାଠ ହଉଛେ। ସ୍ନାନ ପୂର୍ବରୁ ପୂଜା କରସନ୍, ସ୍ନାନ ପରେ ବି ପୂଜା କରସନ୍। ଆଉ ଇ ଜାଗାରେ ଗାଈକେ ଖାନା ଖିଲାସନ୍। ଅଗ୍ନି ତୀର୍ଥମର ତ ବହୁତ ସାରା ମହତ୍ଵ ଅଛେ। ସେ ଭିତରୁ ଗୁଟେ ହେଲା, ନିସନ୍ତାନ ଦମ୍ପତି ଯଦି ଇ ଅଗ୍ନିକୁଣ୍ଡମରେ ସ୍ନାନ କରବେ ତ ତାଙ୍କୁ ସନ୍ତାନ ପ୍ରାପ୍ତି ହେସି ବୋଲିକିରି ବି କହେସନ୍। ଆଉ ଗୋଟେ ପୌରାଣିକ କିମ୍ବଦନ୍ତୀ ହେଲା, ମା ସୀତା ଯେତେବେଲେ ଅଗ୍ନି ପରୀକ୍ଷା ଦେଲେ ବନବାସରୁ ଫିରିଲା ପରେ, ତ ଅଗ୍ନିଦେବ ଛୁଇଁଥିଲେ ମା ସୀତାଙ୍କୁ। ତ ଅଗ୍ନିଦେବ ସ୍ୱୟଂ ନିଜେ ଇ ଜାଗାରେ ସ୍ନାନ କରିକିରି ପାପରୁ ମୁକ୍ତି ପାଇଥିଲେ ବୋଲିକିରି ସେଟା ବି ପୁରାଣରେ ଉଲ୍ଲେଖ କରାଯାଇଛେ। ଅଗ୍ନି ତୀର୍ଥମରେ ସ୍ନାନ କଲେ ସବୁ ପାପରୁ ମୁକ୍ତି ମିଲସି। ଆଉ ରାମେଶ୍ୱରମର ଗୋଟେ ମହତ୍ୱପୂର୍ଣ୍ଣ ତୀର୍ଥ ହଉଛେ ଅଗ୍ନି ତୀର୍ଥମ। ପୌରାଣିକ କଥା ହିସାବେ ଭଗବାନ ରାମ ରାବଣକେ ବଧ କରି ସାରିଲା ପରେ ଅଗ୍ନି ତୀର୍ଥମରେ ପହଲା ସ୍ନାନ କରିଥିଲେ, କାରଣ ସେ ବ୍ରାହ୍ମଣ ଜଣେକେ ବଧ କରିଥିଲେ ନା, ତ ତାଙ୍କୁ ବି ପାପ ଲାଗ୍ବା। ତ ସେଥିର୍ଲାଗି ସେ ପାପରୁ ମୁକ୍ତି ପାଇବାର୍ ଲାଗି ଅଗ୍ନି ତୀର୍ଥମରେ ସ୍ନାନ କରିଥିଲେ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଗ୍ନି ତୀର୍ଥମରେ ସ୍ନାନ କଲୁ, ଆଉ ଏବେ ଯିମା ଆମେ 22 କୁଣ୍ଡ।
लॉकर है ना, वहीं रख देंगे। हाँ, वापसी लॉकर।
ଏଇଟା ଦେଖ, କଲା କଲା ଲୁଙ୍ଗି ବି ଅଛି। ନାଇଁ, ଡବାର କାଁ କରବା କେନେ ମା। ଏଇଟା ସବୁ 22 କୁଣ୍ଡରୁ ପାନି ନେବାର୍ ଲାଗି ଲୁଙ୍ଗି ଦେଖ କେତେ ପ୍ରକାର।
ଅଗ୍ନି ତୀର୍ଥମରୁ ଏବେ ଆମେ 22 କୁଣ୍ଡକେ ପହଞ୍ଚି ଗଲୁନ। ଇନ ଟିକେଟ୍ର ଦାମ ହଉଛେ 25 ଟଙ୍କା, କିନ୍ତୁ 25 ଟଙ୍କାରେ ନା ବହୁତ ଭିଡ଼ ଥିସି। ତ ଇନ ଏଜେଣ୍ଟ ମାନେ ବୁଲୁଥିସନ୍ ନ, ସେମାନେ 250, 300 ଟଙ୍କା ନେଇକରି ପର୍ସନାଲ ସେମାନେ ସ୍ନାନ କରିଦେସନ୍, ଯେନ୍ଟାକି ବହୁତ ସୁବିଧା ଲାଗ୍ସି ଆଉ ଅଧା ଘଣ୍ଟାରେ ପୁରା ସ୍ନାନ ହେଇଯିବା।
ତ ଯେନ 25 ଟଙ୍କା ଟିକେଟ୍ ଅଛେ, ସେନ ବହୁତ ଭିଡ଼ ହେଲା। ଆମେ ଗୋଟେ ଏଜେଣ୍ଟକେ ଧରଲୁ, ଯେନ୍ଟାକି 250 ଟଙ୍କା ନଉଛନ୍ ଟିକେଟ୍, ଆଉ ସେମାନେ ଆମକୁ ଜଲ୍ଦି ସ୍ନାନ କରାବେ। ଟିକେଟ୍ ବାଲେ ଯେନ୍ ମାନେ 250 ଟଙ୍କା ଦେଇଛନ୍, 250 ଟଙ୍କା ଦେଇକରି ଯାଉଛୁ ସ୍ନାନ କରି। ସବକର ଗ୍ରୁପ ଗ୍ରୁପରେ ଅଛନ୍ କି ନି, ମାନେ ଏଜେଣ୍ଟ ମାନେ ବୁଲୁଛନ୍ ନ। ପୁରା ଆମେ ଅଲଗା ରାସ୍ତାରୁ ଆଉଛୁ। ଦେଖ ଏଇଟା, ମାନେ ଯେନ୍ଟା କି ଏଜେଣ୍ଟ ଆଗେ ଆଗେ ଯାଉଛେ, ଏଟା ହଉଛେ ଏଜେଣ୍ଟ। ସେ ଧଲା ଏଇଟା ଏ ହଉଛେ ଏଜେଣ୍ଟ। ଫାଇନାଲି ପହଞ୍ଚିଗଲୁ ମନ୍ଦିର। ତ ଏଇଟା ଦେଖ। ଗାଧି ଦେବ, ଆସ ବଲ, ଗାଧି ଦେବ ବଲ। କ୍ୟୁରେ କେତେ ଲାଇନ୍ ଦେଖ। ଏଇଟା 22 କୁଣ୍ଡ କ୍ୟୁରେ ଠିଆ ହେଇଛନ୍ତି।
25 ଟଙ୍କା।
ହଁ, ଟଙ୍କା ବାଲେ ଯେନ୍ ଟିକେଟ୍ କରିଛନ୍, ଆଉ ଏଇଟା ହଉଛନ୍।
ପହଞ୍ଚି ଆଲୁ ଯେନ୍ତା ଆମେ 22 କୁଣ୍ଡ ଜାଗାକେ। ଦେଖୁନ୍, କେତେ ବାଲ୍ଟି ପୁରା ଉଲା ହେଇଛେ, ମାନେ ଶହ ଶହ ବାଲ୍ଟି। ସେଟା ଫେର୍ 1 ଲିଟର, 2 ଲିଟର ବାଲା ଛୋଟ ଛୋଟ ବାଲ୍ଟି ମାନେ।
ଆମର ଏଇଟା ତିନି ଜଣଟା। ଧର ଧର, ଦେଇଦିଅ, ଧର। ତ ପହଲା କୁଣ୍ଡରେ ହେଇଗଲା ସ୍ନାନ।
22 କୁଣ୍ଡରେ ସ୍ନାନ କଲେ କହେସନ୍ କି ସବୁ ପାପ ମାନେ ମେଟି ଯାଏସି ଆଉ ଯେତେ ଦୁଃଖ ଦର୍ଦ ଅଛେ ସବୁ ତାମାନେ ଦୂରେଇ ଯାଏସି ବୋଲିକିରି କହେସନ୍। ଆଉ ଇଟା ଆମେ ଫାଇନାଲି ପହଞ୍ଚି ଆଲୁ 22 କୁଣ୍ଡକେ। ମାନେ 22 କୁଣ୍ଡ ମାନେ କୁଆଁ, ମାନେ 22ଟା କୁଆଁ ଥିସି। ଦେଖୁନ୍, ଏଇଟା କେନ୍ତା ଗୁଧଉଛନ୍, ମାନେ ସେନୁ ପାନି ବାହାର କରିବେ ଆଉ ଉପରେ ତାମାନେ ପାନି ଛିଡ଼କିବେ। ଯେନ୍ଟାକି ଆମେ 250 ଟଙ୍କା ଦେଇକରି ଟିକେଟ୍ କରିକିରି ଯେନ୍ ଆସିଲୁ, ସେଟା ପୁରା ଏକଦମ ଖାଲି ଥିସି ଆଉ ପୁରା ଆରାମସେ ସେମାନେ ଗୁଧେଇ ଦେବେ। ଆଉ ଗୋଟେ କଥା, ପୌରାଣିକ କିମ୍ବଦନ୍ତୀ ହିସାବେ ଯେତେବେଲେ ଶ୍ରୀରାମ ରାବଣକେ ହତ୍ୟା କରି ସାରିଲା ପରେ ଭଗବାନ ଶିବଙ୍କୁ କ୍ଷମା ମାଗିଥିଲେ ଆଉ 22 କୁଣ୍ଡରେ ସ୍ନାନ କରିଥିଲେ ଯେ ତାଙ୍କର ପାପ ସବୁ ଧୋଇ ହେଇଯାଇଥିଲା ବୋଲିକରି ସେଟା ବି ପୁରାଣରେ ଉଲ୍ଲେଖ କରାଯାଇଛି। 22 କୁଣ୍ଡରେ ସ୍ନାନ କରବାଟା ମୋର୍ ଲାଗି ଏକଦମ ନୂଆ ଅନୁଭୂତି। ଆପଣମାନେ ଯେବେ ବି ରାମେଶ୍ୱରମ ଯିବେ, 22 କୁଣ୍ଡରେ ସ୍ନାନ କରବାଟା ନି ଭୁଲବେ।